ଆପଣ ଖାଲି ଏଇଭଳି କଥା କହିଦେଲେ ସେ ମାନେ ସେ ଆପଣଙ୍କୁ ତାଙ୍କୁ ଗୋଟେ ମାନେ ଭୁଲ ପିକ୍ଚର କି ଗୋଟେ ଏମିତି ଗୋଟେ ତଥ୍ୟ ଦେବେ ଯେ ସେମାନେ ଅଭିମାନ କରିବେ ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଉପରେ, ସେଇଟା କଦାପି ହେବନି। ଏଇଠାର ପୁଅ ସିଏ, ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଷଷ୍ଠ ଥର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି। ଆଉ ଦୁଇଟା ଯାକ ସିଟ୍ରେ ୱାନ୍ ସାଇଡେଡ୍ ଭିକ୍ଟ୍ରିରେ ଆସୁଛନ୍ତି। ଆପଣ ସେଥିରେ ଘାବରଉଛନ୍ତି କ'ଣ ପାଇଁ? କିଛି ଘାବରେଇବାର ନାହିଁ। ଆପଣ କ'ଣ କରିପାରିବେ ଓଡ଼ିଶା ପାଇଁ? ଆପଣଙ୍କର ପଲିସି କ'ଣ ଅଛି? କାହିଁକିନା ଆମେ ଯେଉଁ ବ୍ରିଫିଂ ଆମେ ଦେଖିଲୁ, ସେଇଟା ଖାଲି ବ୍ୟକ୍ତିଗତ ଟିପ୍ପଣୀ ଥିଲା। ଆପଣ ଏପର୍ଯ୍ୟନ୍ତ କହିନାହାନ୍ତି ଆପଣଙ୍କର ଭିଜନ ଓଡ଼ିଶା ପାଇଁ କ'ଣ। ଆପଣ ନିଜ ନାଁରେ ଭୋଟ ମାଗୁଛନ୍ତି ନା ପ୍ରାଇମ୍ ମିନିଷ୍ଟରଙ୍କ ନାଁରେ ଭୋଟ ମାଗୁଛନ୍ତି ଏଇଠି? ଆମେ ତ ଆମ ପ୍ରିୟ ଚିଫ୍ ମିନିଷ୍ଟର କାମ କରିକି ଦେଖେଇଛନ୍ତି, କରିଛନ୍ତି। ରାସ୍ତା ଉପରେ ଆମକୁ ସମସ୍ତେ କୁଣ୍ଡଉଛନ୍ତି, ଭଲ ପାଉଛନ୍ତି। ବିଭିନ୍ନ ଯୋଜନା, କ'ଣ ଯୋଜନା ମୁଁ ନାଁ କହିବି? ମମତା ଯୋଜନା, ଖୁସି ଯୋଜନା, ମୋ ବସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ୱୟଂ ଯୋଜନା, ନୂଆ ମେଟ୍ରୋ ଟ୍ରେନ୍, ରାସ୍ତା, ବ୍ରିଜ୍, ପାଣି ପାଇଁକି, ସୁଏଜ୍ ପାଇଁକି, ମୁକ୍ତା ଯୋଜନା, ମିଶନ ଶକ୍ତି, ଜାଗା ମିଶନ, ମାନେ ମୁଁ ଆକ୍ଚୁଆଲି ଏକ୍ସେଟ୍ରା ଲେଖିଦେବା କଥା, କାହିଁକିନା ମୁଁ ଏତେ ଅଧିକା ଯୋଜନା କରିଛନ୍ତି ଆଉ ସବୁ ଯୋଜନା ତାଙ୍କର ସଫଳ ହେଇଛି। ଆପଣଙ୍କ ପାଖରେ କିଛି ନାହିଁ ତଥ୍ୟ କହିବାକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ସାହାଯ୍ୟ ରହିଲା? କୋଭିଡ଼ ବେଳେ ଆପଣ ଯେଉଁ ପ୍ରାପ୍ୟ ଚାଉଳ ମିଳିବା କଥା, ଆପଣ କାଟିଦେଲେ କୋଟା କୋଭିଡ଼ ବେଳେ। ତାକୁ ପୁଣି କମ୍ପେନସେଟ୍ କରିବାକୁ ଆମର ରାଜ୍ୟ ସରକାର ପୁଣି କିଣିକି ତାଙ୍କ ହାତରୁ ଦେଲେ। କେହି ଜାଣିପାରିଲେ କି ତାଙ୍କ କଷ୍ଟ? କେହି ତ ଜାଣିପାରିଲେନି। ଆର୍ଥିକ ସ୍ଥିତି ଆପଣ କ'ଣ କହୁଛନ୍ତି ଖରାପ ଅଛି? ଆପଣ କିଛି ତଥ୍ୟ ପାଇଛନ୍ତି? ଆପଣ ଅଲଗା ଯେଉଁ ରାଜ୍ୟ, ଯେଉଁ ବିଜେପି ଯେଉଁ ରାଜ୍ୟରେ ଅଛନ୍ତି, ତାଙ୍କ ତଥ୍ୟ ଦେଇପାରିବେ କି? କମ୍ପାରିଜନ୍ କରିପାରିବେ କି? ଆପଣ କହିବେନି କିଛି। ସାନ ବାବୁ, ବଡ଼ ବାବୁ, ଏଇଭଳି ତୁଚ୍ଛ ଶବ୍ଦ ୟୁଜ୍ କରିକି ଆପଣ ଆପଣଙ୍କର ନିଜର ସମ୍ମାନ କମାଉଛନ୍ତି। ଆପଣ ଗୋଟେ ମହିଳାଟେ, ଆମେ ଏବେ ବି ସମ୍ମାନ ଦେଉଛୁ। ଚେଷ୍ଟା ଏଇଆ ମୁଁ କହିବି ଆପଣଙ୍କୁ ଯେ ଗୋଟେ ମହିଳା ହେଇକି ଆପଣ ଯେଉଁ କାମ କରିଛନ୍ତି, ଗୋଟେ ଏମିତିଆ ବ୍ୟକ୍ତିକୁ ଆପଣମାନେ ନେଇକି ଆପଣ ଦଳରେ ମିଶେଇଛନ୍ତି ଯାହା ନାଁରେ ଅଭିଯୋଗ ଅଛି। ଆପଣଙ୍କ ଦଳୀୟ ନେତୃତ୍ୱ ହିଁ ଯେଉଁମାନେ ରେଜିଗ୍ନେସନ୍ ଦେଇଛନ୍ତି, ସେମାନେ ନିଜେ କହିଛନ୍ତି ଆପଣ କେତେ ଟଙ୍କାରେ ବିକିଛନ୍ତି ଟିକେଟ୍, କେଉଁଠି ଥିଲେ। ଯେଉଁ ବ୍ୟକ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର, ଯେଉଁ ବ୍ୟକ୍ତି ଡ୍ରଙ୍କ, ଯାହାକୁ କୁହନ୍ତି ମଦ ପିଇକି, ମଦ ପିଇବା ଅବସ୍ଥାରେ ଯାଇକି ତାଙ୍କରି ନିଜ ଦଳୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଲେଇ ପାରୁଛି, ତାକୁ ଆଜି ଆପଣ ମୁଣ୍ଡରେ ବସେଇଛନ୍ତି। ଆପଣଙ୍କ ନିଜର ପ୍ରେସ୍ କନଫରେନ୍ସ ଅଛି, ଏଇଭଳି ବ୍ୟକ୍ତିଙ୍କୁ ଓଡ଼ିଶା କ'ଣ ଇଣ୍ଡିଆରେ ଜାଗା ଦେବା କଥା ନା, ଏଇଭଳି କ'ଣ କଥା କହିଛନ୍ତି। ଆଜି କେମିତି ଆପଣ ତାଙ୍କ ମୁଣ୍ଡରେ ବସେଇଲେ? ଆପଣ ଗୋଟେ ଭଦ୍ର ମହିଳା ପୁରା, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କୁ କେମିତି ରଖିଲେ, ଯାହାକୁ ନା କଥା କହିବା ଶୈଳୀ ଅଛି ନା ସେ ଏଇଠାର ମୋତେ ଜଣାପଡ଼ୁଛନ୍ତି, କହୁଛନ୍ତି ବାହୁବଳୀ। ଇଏ ବିଜୁ ଜନତା ଦଳର ହୃଦୟ ବହୁତ ବଡ଼, ବହୁତ ଧୈର୍ଯ୍ୟ। ଆମେ ବାହୁବଳୀ ଭଳି ଶବ୍ଦ ବି ୟୁଜ୍ କରୁନୁ କି ଆମ ଦଳରେ ସେମିତି କେହି ନାହାନ୍ତି। ଆପଣଙ୍କ ଦଳରେ ସେଇଭଳି କଥାବାର୍ତ୍ତା କରାଯାଏ ବୋଧେ। ସିଏ ଗୋଟେ ବ୍ୟକ୍ତି ନିଜେ ଗାଡ଼ି ଚଲେଇଛନ୍ତି ତାଙ୍କରି କର୍ମୀଙ୍କ ଉପରେ, ତାଙ୍କୁ ନେଇକି ଏ ଫୁଲମାଳ ପକେଇକି ତାଙ୍କୁ ବସଉଛନ୍ତି। ଆଉ ଯେଉଁ ବ୍ୟକ୍ତିମାନେ 5 ବର୍ଷ 10 ବର୍ଷ ସେ ଦଳୀୟ ନୀତିରେ ରହି କାମ କରୁଥିଲେ, ତାଙ୍କୁ ବାଦ ଦେଇ, ତାଙ୍କୁ ଫୋପାଡ଼ି, ତାଙ୍କୁ ଅସମ୍ମାନ କରି ଏଇଭଳିଆ କ୍ରିମିନାଲ ମାନଙ୍କୁ ବସଉଛନ୍ତି ନେଇକି। ସିଏ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଟିପ୍ପଣୀ ଦେଉଛନ୍ତି। ଏଥିରେ ସାନ ବାବୁ ବଡ଼ ବାବୁର ଆପଣଙ୍କ ପାଟିରୁ ଶୋଭା ହିଁ ଦେଉନି। ଆପଣଙ୍କର ନୀତି ଆପଣଙ୍କ ମୁହଁ ଉପରେ ଦେଖାଉଛି। ପ୍ରେସ୍ କନଫରେନ୍ସ ଡାକୁଛନ୍ତି, ତଥ୍ୟ ଦେଖିଲା ବେଳକୁ କିଛି ନାହିଁ। ଆପଣ ଏପର୍ଯ୍ୟନ୍ତ ଭିଜନ ଦେଲେଣି, ଆପଣଙ୍କର ନିଜର ଭିଜନ ଓଡ଼ିଶାକୁ ନେଇ କେଉଁଠିକି ପହଞ୍ଚିବେ? ଆମର ଭିଜନ ଅଛି 2034 ଯାଏଁ ଆମେ ଆଡ଼ଭାନ୍ସ ଷ୍ଟେଟ୍, ଡେଭଲପ୍ ଷ୍ଟେଟ୍, ବିକଶିତ ରାଜ୍ୟକୁ ଯିବାର ଅଛି। ତା ପାଇଁକି ବ୍ୟାକଗ୍ରାଉଣ୍ଡ ୱାର୍କ, ବ୍ୟାକଗ୍ରାଉଣ୍ଡର ଯେଉଁ କାମ ସେସବୁ ଚାଲିଛି। ସବୁ ଯୋଜନା ସେଇ ହିସାବରେ ପ୍ଲାନ୍ ହେଇକି ଆସୁଛି। ସେଇ ହିସାବରେ ଆମର GDP growth ହେଉଛି, ଇକୋନୋମିକ୍ କଣ୍ଡିସନ୍ ସେଇ ହିସାବରେ ଚଲେଇଛନ୍ତି। ଆପଣଙ୍କର ଭିଜନ କ'ଣ ଓଡ଼ିଶାକୁ ନେଇକି? ଗୋଟେ ମେଟ୍ରୋ ଟ୍ରେନ୍ କରିବାକୁ ବାହାରିଲୁ, ମେଟ୍ରୋ ଟ୍ରେନ୍ରେ ଆପଣ ସାହାଯ୍ୟ କ'ଣ କରିବେ? ଆପଣ ସେ ଫାଇଲ୍ ଉପରେ ବସି ରହିଲେ, ବିଭିନ୍ନ ତଥ୍ୟ ଦେଲେ, ନାଇଁ 15 ଲକ୍ଷ ହେଇନି, 30 ଲକ୍ଷ ହେଲେ ହିଁ ଦେବୁ, ସେଇ ଯାଇକି ଲୋକ ହଇରାଣ ହୁଅନ୍ତୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ଆସିଲେ ନିଯୁକ୍ତି ମିଳିବ, ନିଯୁକ୍ତି ମିଳିଲେ ପୁଣି ବ୍ୟକ୍ତି ବିଶେଷକୁ ଦରମା ମିଳିବ, ଦରମା ମିଳିବ, ତାଙ୍କ ସାଇଡ୍ ବିଜନେସ୍ ଗୁଡ଼ା ବଢ଼ିବ, ତ ଅଞ୍ଚଳର ଡେଭଲପମେଣ୍ଟ ହେବ। ଆପଣ ଚେଷ୍ଟା ବି କଲେନି। ବାଧ୍ୟତାରେ ପୁରା ମେଟ୍ରୋ ଟ୍ରେନ୍ର ପୁରା ଖର୍ଚ୍ଚ ରାଜ୍ୟ ସରକାର କରୁଛି। ପ୍ରଥମ ଥର ଏମିତି ହେଇଛି ଆମ ଦେଶରେ, କୋଉଠି ବି ଏମିତି ମେଟ୍ରୋ ହେଇନି ଯେଉଁଟାରେ ବିନା କେନ୍ଦ୍ର ସରକାର ସାହାଯ୍ୟରେ ହେଇନି, ପାର୍ଟନରସିପ୍ରେ ହେଇଥାଏ। କିନ୍ତୁ ଏଇଟା ପ୍ରଥମ ମେଟ୍ରୋ ଯିଏକି ଶ୍ରୀ ନବୀନ ପଟ୍ଟନାୟକ କହିଲେ, ନା, ଏଇଟା ମୋର ସମ୍ମାନର କଥା, ମୁଁ ମେଟ୍ରୋ ଟ୍ରେନ୍ର ଆନାଉନ୍ସ କରିବି ହିଁ କରିବି, କରିକି ଦେଖେଇବି। କଲେ ବି, ପ୍ଲାନିଂ ହେଇଗଲା, ଫିଜିବିଲିଟି ରିପୋର୍ଟ ବାହାରିଗଲା, ଇଏ ଉଦ୍ଘାଟନ ଯେଉଁ ଷ୍ଟୋନ୍ ଲେଇଂ ସେରିମନି ବି ହେଇଗଲା, କାମ ବି ଆରମ୍ଭ ହେଇଯିବ। ଆପଣଙ୍କର କ'ଣ ସହଯୋଗ ଥିଲା ସେଥିରେ? ବିଭିନ୍ନ କାମରେ ଆପଣ ଖାଲି ଅଟକେଇଛନ୍ତି। ବହୁତ ଥର ଗୋଟେ ରେଜଲ୍ୟୁସନ୍ ଯାଇଥିଲା, କ୍ୟାପିଟାଲ ରିଙ୍ଗ ରୋଡ଼ ଗୋଟେ ବନାଯାଉ। ବିଭିନ୍ନ ବିଭିନ୍ନ ସହରରେ ଏଇଭଳି କ୍ୟାପିଟାଲ ରିଙ୍ଗ ରୋଡ଼ ହେଇଛି, ଯେଉଁଟା ବହୁତ ସାହାଯ୍ୟ କରିଛି ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ। କିନ୍ତୁ ଆପଣଙ୍କର ଦଳ, କେନ୍ଦ୍ରୀୟ ସରକାର ବସିକି ରହିଗଲେ ତା ଉପରେ। ଆଜି ପର୍ଯ୍ୟନ୍ତ ସେ ଫାଇଲର ମୁଭମେଣ୍ଟ ହେଲାନି। ତ ଆପଣଙ୍କ ଭିଜନ କ'ଣ ଅଛି? ଯୁବକମାନଙ୍କ ପାଇଁ କ'ଣ କରିଛନ୍ତି ଆପଣ? ଆପଣ କିଛି ନୂଆ କଲେଜ କରିବେ? ଆପଣଙ୍କ ଭାଷଣଟା କାହିଁ ମୁଁ କିଛି ଶୁଣିଲିନି ତ। ଆପଣ ନିଯୁକ୍ତି ଦେଇପାରିବେ? କାହିଁକିନା ବହୁତ ନିଯୁକ୍ତିର ଆପଣଙ୍କ ଦଳ ବହୁତ ପ୍ରତିଶ୍ରୁତି ଦେଇଥିଲେ, କେତେ ଲକ୍ଷ ଲକ୍ଷ ଲୋକ ଚାକିରି ଦେବେ ପ୍ରତିବର୍ଷ। ମୁଁ ତା ଉପରେ ଯିବାକୁ ଚାହୁଁନି। ମୁଁ ସେଗୁଡ଼ା ଉଠେଇକି ଆପଣଙ୍କୁ ଆଉ ଅସମ୍ମାନ କରିବିନି। କରିପାରିନାହାନ୍ତି, ପ୍ରତିଶ୍ରୁତି କରିପାରିନାହାନ୍ତି, କିନ୍ତୁ ଆପଣଙ୍କ ଭଳିଆ ଭାଷା ୟୁଜ୍ କରିକି ମୁଁ ଆପଣ ଦେଶବାସୀଙ୍କୁ କି ରାଜ୍ୟବାସୀଙ୍କୁ ଏଇଭଳିଆ ଉଦାହରଣ ହେବାକୁ ଚାହୁଁନି, ଯିଏ କ୍ୟାମେରାରେ ଯାଇକି ଏଇଭଳିଆ ତୁଚ୍ଛ କଥା କହିପାରିବେ। ମୁଁ ଏପର୍ଯ୍ୟନ୍ତ ତାଙ୍କ ପାଟିରୁ ଜାଣିପାରିଲିନି ସେ ଯେ ଓଡ଼ିଶାବାସୀଙ୍କୁ କ'ଣ ଭାବୁଛନ୍ତି, ଓଡ଼ିଶା ପାଇଁ କ'ଣ କରିପାରିବେ, ଆପଣ କ'ଣ କରିଛନ୍ତି, କ'ଣ କରିପାରିବେ। ହାଇୱେ ଛଡ଼ା ଆଉ କିଛି ଅଛି? ଆପଣ ଗୋଟେ ଏକ୍ସପ୍ରେସ୍ we announce କରିପାରିଲେ କି ଏଠି? ଆପଣ ଆନାଉନ୍ସ କଲେ ଭାଇଜାଗରୁ ରାୟପୁର, ତ ମଝିରେ ଓଡ଼ିଶା ପଡ଼ୁଛି ବୋଲି ଅଳ୍ପ ବହୁତ ଏକ୍ସପ୍ରେସ୍। ଡେଡିକେଟେଡ୍ ଏକ୍ସପ୍ରେସ୍ we ଇଷ୍ଟ ଜୋନ୍କୁ, ଇଷ୍ଟ ୱେଷ୍ଟ କୋଷ୍ଟାଲ ଓଡ଼ିଶାରୁ ଇଷ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କି ସାଉଥ ଓଡ଼ିଶା ହଉ, କିଛି କରିପାରିଲେ? 7ଟା ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ରେଲୱେ ପହଞ୍ଚି ପାରିନି, କିନ୍ତୁ ଆଉ କେଉଁ ରାଜ୍ୟରେ ଆପଣ ବୁଲେଟ୍ ଟ୍ରେନ୍ ଆନାଉନ୍ସ କରିଦେଇଛନ୍ତି। ସେ ତଥ୍ୟ ଗୁଡ଼ା କିଏ ଦେବ? ସେ ତଥ୍ୟ ଗୁଡ଼ା କିଏ ଦେବ? ଆଦିବାସୀ ଭାଇ ଭଉଣୀ ପାଇଁ କ'ଣ କରିଛନ୍ତି ଆପଣ? ହରିଜନ ଭାଇ ଭଉଣୀ ପାଇଁ କ'ଣ କରିଛନ୍ତି? କ'ଣ ଆପଣଙ୍କ ଲକ୍ଷ୍ୟ ଅଛି ଆଗକୁ? ଭୁବନେଶ୍ୱର କ୍ଷେତ୍ରରେ ଆପଣ ସାଂସଦ ଅଛନ୍ତି, ଆପଣ କ'ଣ କରିଛନ୍ତି? କ'ଣ ଲକ୍ଷ୍ୟ, କ'ଣ ଏମ୍, କ'ଣ ଟାର୍ଗେଟ୍ ଥିବ ଯେ ମୁଁ ଏଇଠି ନେଇକି ପହଞ୍ଚେଇବି? ଆପଣ ଗୋଟେ ଦକ୍ଷ ମହିଳା ଜଣେ।
ଭାଇ, ମୋଦି ଆସୁଛନ୍ତି 6ରେ, କଣ ରହିବ ପ୍ରଭାବ?
ଦେଖନ୍ତୁ, ବହୁତ ଥର ଆସିଲେଣି ମୋଦି, ଶ୍ରୀ ନରେନ୍ଦ୍ର ମୋଦି ବହୁତ ଥର ଆସିଲେଣି, କିଛି ପ୍ରଭାବ ଆପଣ ଦେଖିଲେ? ସେ ନିଜେ ଷ୍ଟେଜ୍ ଉପରେ କହିକି ଯାଉଛନ୍ତି, ସର୍ବଶ୍ରେଷ୍ଠ, ସବୁଠୁ ଭଲ ପାଇବା ଯଦି କେଉଁ ଚିଫ୍ ମିନିଷ୍ଟର ଆଜିକା ଡେଟ୍ରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। କାହିଁକିନା ତାଙ୍କ ପଛରେ ସେ ତଥ୍ୟ ଅଛି, ତାଙ୍କ ପଛରେ ସେ ଯେଉଁ ଉନ୍ନତି ପ୍ରଗତି ଓଡ଼ିଶାର ସେ କରିକି ଦେଖେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରେକର୍ଡ କରିଛନ୍ତି। ତ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ସେ ନିଜେ ସ୍ୱୟଂ ଆସିକି କହୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକଠୁ ଭଲ ଚିଫ୍ ମିନିଷ୍ଟର ଆଉ ନାହାନ୍ତି। ଆପଣ କ'ଣ ତାଙ୍କଠୁ ଅଧିକା ହେଇଗଲେ? ତ ଏତେ କଥା ଆକ୍ୟୁଜ୍ କରିବା ଆଗରୁ ଆପଣଙ୍କ ଆଗ କୁହନ୍ତୁ ଯେ ଭିଜନ କ'ଣ।
ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କଣ?
ମୁଁ ତ ବୁଝିପାରୁନି ତାଙ୍କର, ମାନେ ସେ ନିଜେ ଜାଣିଛନ୍ତି କି ତା ମାନେ ଅସ୍ମିତାର ମାଇନେ କ'ଣ? ଅସ୍ମିତାର ମାଇନେ ଏଇଆ କି ଯେ ପରିକ୍ରମା ପ୍ରୋଜେକ୍ଟକୁ ବନ୍ଦ କରିବା? ସେଇଟା କ'ଣ ଅସ୍ମିତାରେ ଯାଉଛି? ଶ୍ରୀ ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କ ପ୍ରୋଜେକ୍ଟକୁ ବନ୍ଦ କରିବା, ଏଇଟା ହେଉଛି ଅସ୍ମିତା? ଶ୍ରୀ ମେଟ୍ରୋ ଟ୍ରେନ୍କୁ ବନ୍ଦ କରିବା, ନିଯୁକ୍ତି ନ ଆଣିବା, ଇନଭେଷ୍ଟମେଣ୍ଟ ନ ଆଣିବା, ଏଇଟା ହେଉଛି ଅସ୍ମିତା?
ଭାଇ।
ଓଡ଼ିଶା କେତେ ନିଯୁକ୍ତି ସୃଷ୍ଟି କରିଛି, ଯୋଉଟା ମେକ୍ ଇନ୍ ଓଡ଼ିଶା କରିକିରି କେତେ ନିଯୁକ୍ତି ସୃଷ୍ଟି କରିଛି?
$20 ବିଲିୟନ ଇନଭେଷ୍ଟମେଣ୍ଟ ଆଣିଛନ୍ତି। ତାର ଶୁଣୁନାହାନ୍ତି, 20 ବିଲିୟନ ମେକ୍ ଇନ୍ ଓଡ଼ିଶାରେ ଆପଣ ଯଦି ତଥ୍ୟ ନେଇଥିବେ,
ସୃଷ୍ଟି କରିଛି ବର୍ତ୍ତମାନ?
ଭାଇ, ଟିକେ।
20 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ପ୍ରମିସ୍ କରାଯାଇ, ଯେଉଁଥିରୁ 6.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ହେଇସାରିଲାଣି। ତାକୁ ରିଲେଟ୍ କରିବେ ଯଦି ଆପଣ।
ଆଜ୍ଞା, ପ୍ରଧାନମନ୍ତ୍ରୀ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି, ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି, ଭାଷା ସାହିତ୍ୟ ସଙ୍କଟରେ ଅଛି। ଏ ପ୍ରସଙ୍ଗ ଅଭିଭାଷଣ ବି ରଖିବେ ବ୍ରହ୍ମପୁର ନବରଙ୍ଗପୁରରେ। ଆକୁ କେମିତି ଆପଣ କାଉଣ୍ଟର କରିବେ?
ମୁଁ ଭାବୁଛି ଏଇଭଳି ବ୍ୟକ୍ତିତ୍ୱ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବ୍ୟବହାର, ତାଙ୍କର ଯେଉଁ ସେବା 24 ବର୍ଷ ହେଲାଣି, ଯେଉଁ ଉନ୍ନତି ଯେଉଁ କରିଛନ୍ତି, ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ସବୁ ଅଛି, ତାଙ୍କର ଯେଉଁ ତଥ୍ୟ, ଇକୋନୋମିକ୍ ଗ୍ରୋଥ୍ ହଉ, ଓଡ଼ିଶାବାସୀଙ୍କ ଗରିବ ଶ୍ରେଣୀର ବ୍ୟକ୍ତିମାନେ ଯେତିକି ଉପରକୁ ଉଠିଛନ୍ତି, ମିଶନ ଶକ୍ତିର ମହିଳାମାନଙ୍କୁ ଯେତିକି ସଶକ୍ତିକରଣ କରିଛନ୍ତି, ଯେତିକି ଜାଗା ମିଶନରେ କାମ ହେଇଛି, ଯେତିକି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ରେ ହେଇଛି, ମୁଁ ଭାବୁଛି ସେଇଟା କଥା କହିବ ଅସ୍ମିତାର। ସେଇଟା ହେଉଛି ସତ୍ୟ ଅସ୍ମିତା। ଖାଲି କଥା କହି ଭାଷା, ଜଣେ ବୟସ୍କ ବ୍ୟକ୍ତି ଭାଷା ଯେତିକି କହିବା କଥା ଓଡ଼ିଆ କହୁଛନ୍ତି, ଯେତିକି ଚେଷ୍ଟା କରୁଛନ୍ତି, ସାହିତ୍ୟ ଉପରେ କାମ କରୁଛନ୍ତି, ସଂସ୍କାରୀ ଅଛନ୍ତି, ଅହଙ୍କାର ବି ନାହିଁ ତାଙ୍କ ଭିତରେ, କଥା କମ୍ କାମ ଅଧିକା। ସେଇଭଳିଆ ବ୍ୟକ୍ତି ଆସିକି ଆମକୁ ପଚାରିବେ ଆମର ଅସ୍ମିତା କ'ଣ?